ମଧ୍ୟ ଚାରି ପ୍ରକାର କଷ୍ଟି ଆପଣ ଜାଣିନାହାନ୍ତି?
ନାହିଁ।
କଣ କଣ ଶୁଣିବେ ନା ଆଜ୍ଞା?
ଅତି ଶୀଘ୍ର।
ନା କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦାରିଦ୍ର, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହା ପ୍ରିୟା। ଗଲା ଝିଅ, ଆସ। ହଁ ଝିଅ।
ହଁ।
ତୁ ଜାଣିନୁ ମୋ ପିଲାକୁ, ତୋର ଭଳିଆ ଚାରିଟାର ପାଣି କାଢିଦେବା ପିଲା ସିଏ। ଚାରିଟା ନାହିଁ, ଆଠ ଗୁଣ ହେଲେ ମଧ୍ୟ ତାକୁ ଖାତର ନାହିଁ। ବୁଝିଲୁ ନା ଝିଅ? ଝିଅ, ମୁଁ ଯୋଉ କହିଲି ୟାର ଭାବାର୍ଥ କଣ ବୁଝିଲ?
କଣ?
କଷ୍ଟିତ କଷ୍ଟି ସଦା ପ୍ରବାସୀ।
ଆଚ୍ଛା।
ଝିଅ।
ହଁ।
କାହିଁକି ନା ଝିଅ, ଆମେ କୁଟୁମ୍ବୀ ଦିନ ଜନ ମନ ପ୍ରାୟ ସମସ୍ତେ ଆମେ କର୍ମ କରିବାକୁ ଯାଉଛନ୍ତି ଆଜ୍ଞା ଦେଶ ଦେଶାନ୍ତର, ବିଦେଶ ବାଡ଼ି ଗମନ କରୁଛେ। ଝିଅ, ଯେତେବେଳେ ବିଦେଶ ବାଡ଼ି ଆମେ ଗମନ କରୁଛେ, ଜ୍ୱର ହେଉ କିମ୍ବା ମୁଣ୍ଡ ବ୍ୟଥା ହେଉ କିମ୍ବା ଗୋଡ଼ ଘୋଳା ହେଉ କିମ୍ବା ଗୋଡ଼ କାଟୁଥାଉ, ଆମେ ପର ବିଦେଶରେ କାହାକୁ କହିବା?
କାହାକୁ ନାହିଁ।
ସେଇଟା କଣ ଆମ ବାପା ମା ଅଛନ୍ତି?
ନା।
ନାହିଁ। ଖାଇବାକୁ ମିଳିଲେ ଜାଣିଲେ, ନ ଖାଇବାକୁ ମିଳିଲେ ମଧ୍ୟ ଜାଣିଲେ। ତେଣୁକରି ଝିଅ ଶ୍ଲୋକ ପ୍ରମାଣ ଦେଲା କଣ ନା କଷ୍ଟିତ କଷ୍ଟି ସଦା ପ୍ରବାସୀ।
ଆଚ୍ଛା।
ହେଲେ ପର ବିଦେଶରେ, ପର ବିଦେଶଟା ହଉଛି ଆଜ୍ଞା ବଡ କଷ୍ଟ। କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦାରିଦ୍ର୍ୟ। ଝିଅ, ଯୁବା ଦାରିଦ୍ର୍ୟ ବୋଲେ କଣ ବୁଝିଲୁ?
ଭିକ ମଗା। କିଛି ନଥିବ ଯାହାର।
ଝିଅ। ନାଖିଲ ମା, ତୁ ତ ମୋର ପ୍ରକୃତରେ ଭାଣିଜିଟା, କିନ୍ତୁ ମା ନାଚରେ ଭାଣିଜି ନୁହଁ।
ନା।
ଘରକୁ ଗଲେ ଭାଣିଜି। ହେଲେ ଝିଅ, ମୁଁ ଯେତେବେଳେ ତତେ ମୋ ଦାୟିତ୍ୱରେ ପର ଘରକୁ ପଠେଇଲି, ଭଣଜା ପିଲାର ମା କିଛି ନଥିଲା।
ନା।
କିଛି ନଥିଲା, ଭିକ ମାଗଣା ନା ଭଣଜାଟା। ହେଲେ ଝିଅ, ଯୁବକ ସମୟରେ ଯେ ଦାରିଦ୍ର୍ୟ ହୁଏ, ସ୍ତ୍ରୀ କହିବ ଆଜ୍ଞା ସାବୁନ ଖଣ୍ଡେ ଆଣିଦିଅ। ସାବୁନ ଖଣ୍ଡେ ଆଣିବା ପାଇଁ ମଧ୍ୟ ଯୁବକ ସମୟରେ ନୂଆ କରି ବାହା ହୋଇଥିବ, କିନ୍ତୁ ସ୍ତ୍ରୀ ପାଇଁ ଆଜ୍ଞା ସାବୁନ ଖଣ୍ଡେ ଆଣିବା ପାଇଁ କେପାସିଟି ନଥିବ।
ନା।
ଯଦ୍ୟପି ସ୍ତ୍ରୀ କହିବ, କି ସ୍ୱାମୀ ହେଇଛ ହେ ତମେ? କି ସ୍ୱାମୀ ହେଇଛ? ଛାର ସାବୁନ ଖଣ୍ଡେ କିମ୍ବା ତେଲ ଖଣ୍ଡେ ଆଣିପାରିଲନି।
ନା, ଆଉ ସେତିକି ହେଲେ ନାହିଁ।
ସେମ୍ପୁଟିଏ ମଧ୍ୟ ଆଣିପାରିଲନି। ସେହି ସମୟରେ ଆଜ୍ଞା ଆତ୍ମାକୁ ବାଧିବ। କାହିଁକି ନା ଆଜ୍ଞା ଯୁବା ଦାରିଦ୍ର୍ୟ। ନୂତନ କରି ବାହା ହୋଇଥିବ, ସ୍ତ୍ରୀ କହିବ ସାବୁନ ଖଣ୍ଡେ ଆଣିଦିଅ ବୋଲେ ସାବୁନ ଖଣ୍ଡେ ଆଣିବା ପାଇଁ ମଧ୍ୟ ପାଖରେ କାଣି କଉଡ଼ିଟିଏ ନଥିବ। ହେଲେ ଆଉ ଗୋଟିଏ କଣ ନା କଷ୍ଟିତ କଷ୍ଟି ପରାନ୍ନ ଭୋଗୀ। ତାର ଅର୍ଥ କଣ ଆଜ୍ଞା?
କଣ?
ନା ଯିଏ ପର ଅନ୍ନରେ ସଦା ସର୍ବଦା ପ୍ରତିପାଳିତ ହୁଏ, ଯିଏ ପର ଅନ୍ନରେ ଆଜ୍ଞା ସଦା ସର୍ବଦା ପ୍ରତିପାଳିତ ହୁଏ, ତାକୁ ପରାନ୍ନ ଭୋଗୀ ବୋଲି କହନ୍ତି। ହେଲେ କଷ୍ଟିତ କଷ୍ଟି କଳହା ପ୍ରିୟା। ପ୍ରିୟା କି ଅର୍ଥାତ ଝିଅ ସ୍ତ୍ରୀ।
ଆଚ୍ଛା।
ଯୋଉ ଘରେ ଆଜ୍ଞା, ଯୋଉ ଘରେ ସଦା ସର୍ବଦା ସ୍ତ୍ରୀ କଳହ କରୁଥିବ, ସେଇଟା ଆଜ୍ଞା ସେ ଦୁଃଖଠୁ ବଡ ଦୁଃଖ ଆଉ କୋଉଟା ନାହିଁ।
ନାହିଁ।
ସେଇଟା ହଉଛି ବଡ କଷ୍ଟ ଗୋଟେ। ତେଣୁକରି ଝିଅ, କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦାରିଦ୍ର୍ୟ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହା ପ୍ରିୟା। ହେଲେ କଳାକାର ମାନଙ୍କ ପାଖରେ କଣ କଣ ରହିଛି ଆଜ୍ଞା?
କଣ?
ନା ଗୋଟିଏ ରଖିଲା ପରାନ୍ନ ଭୋଗୀ, ଆଉ ଗୋଟିଏ ରହିଲା କଣ ନା କଷ୍ଟିତ କଷ୍ଟି ସଦା ପ୍ରବାସୀ। ଆମେ ହେଲା ଆଜ୍ଞା ସଦା ସର୍ବଦା ପରର ବୁଲି ବୁଲି ଆଜ୍ଞା ଖାଇବାଟା ଆମେ ଜାଣିଛୁ।
ଜାଣି ଆଉ।
ପ୍ରକୃତ କଥା ଆଜ୍ଞା, କଳାକାର ଲୋକ ମାହାଳିଆ ବୁଲିବ, ତାଙ୍କ ପଇସାରେ ବୁଲିବ, ତାଙ୍କ ପଇସାରୁ ଖାଇବ, ଆହୁରି କଣ କରିବ ନା ତାଙ୍କଠୁ ପଇସା ଧରିକି ଯିବ।
ଆଉ ଦବନି।
ସତ ନା ମିଛ ଝିଅ?
ହଁ।
ନା ଯୋଉ ଆମେ ପାଠ ଗାଉଛେ, ଆମେ କଣ ଆମର ବୋପା କଣ ପେଢୀରେ ରଖିଥିଲା?
ନା।
ଆମେ ଯୋଉ ନାଟକ କରୁଛେ, ପାଠ ଗାଉଛେ, ସେ ପାଠ କଣ ଆମ ବୋପା ପେଢୀରେ ରଖିଥିଲା? ନା ଆମ ମା ଜନ୍ମ କରିଥିଲା?
ନାଇଁ।
ସେଇଟା ବୁଲା ବିକା ବଜାରରେ ବିକ୍ରି ହଉଛି। ଆମେ ସେ ପାଠ ପଢି ଏଠି ନାଟକ କରୁଛନ୍ତି, ଗୀତ ଗାଉଛନ୍ତି, ପରଠୁ ପଇସା ନେଉଛନ୍ତି। ତେଣୁକରି କଳାକାରମାନଙ୍କ ପାଖରେ ରହିଲା କଣ ସଦା ପ୍ରବାସୀ, ଆଉ ଗୋଟିଏ ରଖିଲା ପରାନ୍ନ ଭୋଗୀ। ତେଣୁକରି ଝିଅ, ମହାପ୍ରଭୁ।